ତ ଭାଇମାନେ, ଆଜି ଗୋଟିଏ ଏମିତି ଜାଗା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହାକି ଆପଣମାନେ ଅନେକ ଥର ଏଇ ଜାଗାକୁ ଆସିଥିବେ, କିନ୍ତୁ ଆ ବିଷୟରେ କିଛି ଆପଣ ଜାଣିନଥିବେ। ଇଏ ହେଉଛି ମୟୁରଭଞ୍ଜ ଜିଲ୍ଲାରେ ଏଇ ଜାଗାଟି ଅବସ୍ଥିତ। ଆଉ ଏଇ ଜାଗାଟି ଏମିତି କାହିଁକି ହେଇଛି ଆଉ ଆ ପଛରେ କ'ଣ ଅଛି, ଏଇ ଜାଗାରେ ବହୁତ ଓଡ଼ିଆ ଚଳଚ୍ଚିତ୍ରର ଗୀତ ମଧ୍ୟ ସୁଟିଂ ହେଇଛି, ଆସନ୍ତୁ ଜାଣିବା।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ଆଜି ଆମେ ମାନେ ପହିଲି ରଜ, ମୟୂରଭଞ୍ଜର ଆମର ବହୁତ ବଡ଼ ପର୍ବ। ତ ଆଜି ଆମେ ବୁଲିବା ପାଇଁ ଯିବା ବେଲଢିଆ ଡ୍ୟାମ୍। ଆଉ ବେଲଢିଆ ଡ୍ୟାମ୍ରେ କ'ଣ କ'ଣ ଅଛି ଆଜି ଆମେ, ମୁଁ ଆଜି ଯାଇନଥାନ୍ତି, ଟିକେ କାମ ଥିଲା। ତ ଆମର ଦୁଇଟା ଭାଇ ଆସି ପହଞ୍ଚିଯାଇଛନ୍ତି। ଆମେ ଏବେ ବୈଶିଙ୍ଗାରୁ ବାହାରିବା। ବୈଶିଙ୍ଗାରୁ ବାହାରିକି ମୟୂରଭଞ୍ଜର ଯେଉଁ ବେଲଢିଆ ଡ୍ୟାମ୍ ଅଛି, ଯିବା ସେଠିକି। ଆଉ ମୟୂରଭଞ୍ଜର ଏମିତି କିଛି ପ୍ରସିଦ୍ଧ ଜାଗା ଅଛି, ମୁଁ ଆପଣମାନଙ୍କୁ ଆଟେମ୍ପ ନେଇଛି, ଯାହାକି ସବୁ କିଛି ଜାଗା ବୁଲି ଦେଖେଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ବେଲଢିଆ ଡ୍ୟାମ୍ କେମିତି କ'ଣ ଅଛି। ଆଗେ ବାରିପଦା ପହଞ୍ଚିବା, ବାରିପଦାରୁ କୁଆଡ଼କୁ ଯିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଚାଲନ୍ତୁ ଭାଇମାନେ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଭାଇମାନେ, ଆମେ ବୈଶିଙ୍ଗାରୁ ବାହାରି ବେତନଟି ଏବଂ ଦାନ୍ତିଆମୁହାଁ ଛକ ପାର ହେଇ ଆମେ ଚାଲିଥିଲୁ ସିଧା ବାରିପଦା ରାସ୍ତାରେ। ଯାଉ ଯାଉ ବାଟରେ ତେଲ ସରିଯିବାର ଆମକୁ ଜଣାପଡ଼ିଲା, ସେଥିପାଇଁ ତେଲ ଟାଙ୍କି ଚାଲିଗଲୁ। ତେଲ ସେଠି କିଛି ପକାଇ ଦେଇ ଗାଡ଼ିରେ ପୁଣି ସେଠୁ ବାହାରିବୁ। ତ ଏଇ ଜାଗାଟି ହେଉଛି ଆପଣଙ୍କର ବାରିପଦା ଯିବା ରାସ୍ତାରେ ନୟଡ଼ା ପେଟ୍ରୋଲ ପମ୍ପ। ଇଏ ହେଉଛି ଆପଣଙ୍କର କେଶୀପୁର ପାଖରେ ଏଇ ଟାଙ୍କିଟି ଆପଣ ପାଇପାରିବେ। ଏ ଜାଗାଟି ହେଉଛି ବାରିପଦା ରୋଡ଼, ବାଲେଶ୍ୱରରୁ ବାରିପଦା ରୋଡ଼, ଏଇଟା ମଝିରେ ଅଛି ନୟାଡ଼ା ପେଟ୍ରୋଲ ପମ୍ପ। ପେଟ୍ରୋଲ ପକାଇ ସାରି ଆମେ ପୁଣି ସେଠୁ ବାହାରିଲୁ। କେଶୀପୁର ଠାରୁ ପୁଣି ଆମର ଯାତ୍ରା ଆରମ୍ଭ ହୋଇଯାଇଥିଲା। ଏହାପରେ ଆଗକୁ ଆମେ ବାରିପଦା ପହଞ୍ଚିବୁ। କିଛି ସମୟର ବିଳମ୍ବ ଥିଲା, କାହିଁକିନା ବୈଶିଙ୍ଗାଠୁ ବାରିପଦା 45 କିଲୋମିଟର ରାସ୍ତା ଥିଲା। ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ବାରିପଦା। ତ ଦେଖିପାରୁଥିବେ, ଇଏ ହେଉଛି ବାରିପଦାରେ ପାଲବଣି ଗୋଲେଇ। ଏଇଠୁ ଏଣ୍ଟ୍ରି ହୁଏ ବାରିପଦା ମାର୍କେଟକୁ ଯିବା ପାଇଁ ରାସ୍ତା। ଆମେ ଏବେ ଆଗେଇ ଚାଲିଥିଲୁ ବାରିପଦା ସହର ଭିତରକୁ। କିଛି ବାଟ ଗଲା ପରେ ପଡ଼ିଗଲା ପାଲବଣି ଗୋଲେଇ, ଯେଉଁଠି ଆପଣମାନେ ରିଟର୍ଣ୍ଣ କରିପାରିବେ ବାଲେଶ୍ୱରକୁ। ଆମେ ସେଠୁ ସିଧା ଚାଲିଲୁ ମାର୍କେଟ ଆଡ଼କୁ। କିଛି ବାଟ ଗଲା ପରେ ପଡ଼ିବ ବାରିପଦା ଷ୍ଟେସନ। ରେଲୱେ ଷ୍ଟାଣ୍ଡ ଦେଖିପାରୁଥିବେ, ନୂଆ କରି କାମ ଚାଲିଅଛି। ଷ୍ଟେସନ ବଜାରରୁ ଯାଉ ଯାଉ ଆମେ କିଛି ବାଟ ଆଗକୁ ଗଲା ପରେ ଦେଖିବାକୁ ପାଇଲୁ ରେଳ ଫାଟକ ଠାରେ ରେଳ ଗେଟ୍ଟି ପଡ଼ିଛି, କାରଣ ସେପଟେ ଟ୍ରେନ୍ ଆସିବାର ସମୟ ହେଇଯାଇଥିଲା। ସେଥିପାଇଁ ସମସ୍ତେ ସେଇଠାରେ ଅଟକି ରହିଯାଇଥିଲେ। ପୁଣି ଟ୍ରେନ୍ ବାହାରିଲା ପରେ ଗାଡ଼ି ଛାଡ଼ିଲେ। ଆମେ ପୁଣି ସେଠାରୁ ବାହାରି ସିଧା ଚାଲିଲେ ଅସ୍ତିଆ ପୋଲ ଆଡ଼କୁ। ବାରିପଦା ସହରର ଷ୍ଟେସନ ବଜାର ଠାରେ ଆମେ ଚାଲିଲେ। ଇଏ ହେଉଛି ବାଲେଶ୍ୱର ଗୁଲେଇ ବାରିପଦାରେ। ଏଇଠାରୁ ଆମେ ଅସ୍ତିଆ ପୋଲ ପଟକୁ ଆମକୁ ଯିବାକୁ ପଡ଼ିବ। ସେଠୁ ଆମେ ସିଧା ରାସ୍ତାରେ ଆଗେଇ ଚାଲିଥାଉ ଅସ୍ତିଆ ରାସ୍ତାରେ। ଏବେ ଆମେ ଆସି ପହଞ୍ଚିଗଲୁ ଅସ୍ତିଆ ପୋଲ ପାଖରେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଅସ୍ତିଆ ବ୍ରିଜ୍, ଯେଉଁଟାକି ଆମର ବଳଙ୍ଗ ନଦୀ ଉପରେ ଏଇ ବ୍ରିଜ୍ଟି ଅଛି। ଆପଣମାନେ ଯେବେ ବି ଆସିବେ, ଏଇ ପୋଲଟି କ୍ରସ୍ କରିସାରିବା ପରେ ପଡ଼ିବ ଗୋଟିଏ ଛକ। ଚାଲନ୍ତୁ ଯିବା ଛକ ପାଖକୁ। ଏହି ଛକ ପାଖରୁ ଆପଣମାନେ ଡାହାଣକୁ କ୍ରସ୍ କରି ଡାହାଣ ରୋଡ଼ରେ ଯିବେ। ଇଏ ହେଉଛି ଆପଣଙ୍କର ଶିମିଳିପାଳ ଯିବାର ରାସ୍ତା। ଏହି ରାସ୍ତାରେ ଗଲେ ଆପଣ ଲୁଲୁଙ୍ଗ, ସୀତାକୁଣ୍ଡ, ବରେଇପାଣି, ଶିମିଳିପାଳ ଭିତରକୁ ଯିବା ପାଇଁ ଏହି ରାସ୍ତାଟି ଗୋଟିଏ ରାସ୍ତା। ଏହି ରାସ୍ତାରେ ଗଲେ ଆପଣମାନେ ବେଲଢିଆ ଡ୍ୟାମକୁ ମଧ୍ୟ ଯାଇପାରିବେ। ତ ଭାଇମାନେ, ଏଇଠୁ ଆଉ ରହିଲା 10 କିଲୋମିଟର ରାସ୍ତା। ଏଇଠି ଆଗ ଛକରେ ପଡ଼ିବ ଗୋଟିଏ ଛକ, ସିଏ ହେଉଛି ରଙ୍ଗାମାଠିଆ ଛକ।
ସେ ଛକରୁ ଆପଣମାନଙ୍କୁ ଆଗକୁ ଯାଇ ପୁଣି ରାଇଟ୍କୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଆଗକୁ। ଏଇ ଗେଟ୍ଟି ଆପଣଙ୍କୁ ପଡ଼ିଯିବ ରଙ୍ଗାମାଠିଆ ଛକ ପୂର୍ବରୁ। ଆମେ ଆଉ କିଛି ସମୟ ପରେ ରଙ୍ଗାମାଠିଆ ଛକ ପହଞ୍ଚିଯିବୁ।
ତ ଭାଇମାନେ, ଆମେ ଏବେ ପହଞ୍ଚିଲେ ରଙ୍ଗାମାଟିଆ ଛକ। ଦେଖିପାରୁଥିବେ, ମୋ ପଛପଟେ ଦୁଇ ଭାଇ ଆମର ଠିଆ ହେଇଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ପହଞ୍ଚିବା ବେଲଡିହା ଡ୍ୟାମ୍। ଚାଲନ୍ତୁ ଯିବା। ପାଣି ଅଛି କି ନାହିଁ ଆମେ ଜାଣିନେ। ଆଉ ଏବେ ଯିବା ବେଲଡିହା ଡ୍ୟାମ୍। ବେଲଡିହା ଡ୍ୟାମ୍ରେ ଆମ ମୟୁରଭଞ୍ଜରେ ଏଇଟା ଜାଗାଟା। ଦେଖିବା କ'ଣ କ'ଣ ହେଇଛି। ବେଲଡିହା ଡ୍ୟାମ୍ ପହଞ୍ଚିବା, ପାଣି କେତେ କ'ଣ ଅଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ଆଗେଇ ନେବା, ଦେଖିବା ଆଉ କ'ଣ କ'ଣ ହେଲା। ମୟୁରଭଞ୍ଜର ଏ ଟୋକା ଦେବ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ମୟୁରଭଞ୍ଜର ସବୁ ଜାଗାକୁ ଏକ୍ସପ୍ଲୋର କରିବ ଏ ଟୋକା, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲା। ଚାଲନ୍ତୁ ଯିବା, ଆଗେଇ ନେବା, ବେଲଡିହା ଯିବା। ବେଲଡିହାରେ କ'ଣ କ'ଣ ଜାଗା ଅଛି ଦେଖିବା।
ତ ଭାଇମାନେ, ଆମେ ରଙ୍ଗାମାଠିଆ ଛକରୁ ଆଉ ଆଗେଇକି ଚାଲିଲୁ ଏବେ ରାସ୍ତାରେ। ରଙ୍ଗାମାଠିଆ ଛକରୁ କିଛି ବାଟ ଆଗକୁ ଗଲା ପରେ ଆମେ ପାଇଯାଇଥିଲୁ ବେଲଢିଆ ଡ୍ୟାମ୍ର ରାସ୍ତା। ଇଏ ଯେଉଁ କେନାଲଟି ଆପଣମାନେ ଦେଖୁଛନ୍ତି, ଏଇ ରାସ୍ତାରେ ପାଣି ଯେଉଁ ଆସୁଛି, ଇଏ ହେଉଛି ସେଇ ଡ୍ୟାମ୍ରୁ ଏଇ ପାଣିଟି ଆସୁଛି। ଚାଲନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ବେଲଢିଆ ଡ୍ୟାମ୍ରୁ ପାଣି ଯେଉଁଠି ଆସୁଛି। ତ ଭାଇମାନେ, ଆମେ ଏବେ ପାଇଗଲୁ ବେଲଢିଆ ଡ୍ୟାମ୍ର ରାସ୍ତା। ଦେଖିପାରୁଥିବେ କେତେ ଗାଡ଼ି ଏଠି ଠିଆ ହେଇଛି, ଆଉ ଦେଖିପାରୁଥିବେ କେତେ ବାଇକ୍ ମଧ୍ୟ ଏଠାରେ ଠିଆ ହେଇଛି। ପାଖ ଆଖ ଲୋକ ଆଜି ଯେହେତୁ ମୟୂରଭଞ୍ଜର ଗୋଟେ ବଡ଼ ପର୍ବ, ସେଥିପାଇଁ ବୁଲିବା ପାଇଁ ସବୁ ଆସିଛନ୍ତି। ଆଉ ଏଠି ଏମିତି ଜାଗାଟିଏ ଆପଣମାନେ ଆସି ପହଞ୍ଚିଲେ ଆପଣଙ୍କ ମନରେ ଗୋଟେ ଅଲଗା ପ୍ରକାର ଫିଲ୍ଡ ଆରମ୍ଭ ହୋଇଯିବ। ତ ଦେଖିପାରୁଥିବେ, ପାଣି ଏଠାରେ ଅବଶ୍ୟ କମ୍ ଅଛି। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓକୁ ଆଗେଇ ନେବା।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଫାଇନାଲି ବେଲଡିହା ଡ୍ୟାମ୍ ପହଞ୍ଚିଯାଇଛୁ। ଦେଖିପାରୁଥିବେ, ମୋ ପଛରେ ଯେଉଁ ଚିତ୍ର ଗୁଡ଼ିକ ଆସୁଛି, କେତେ ଲୋକ କ'ଣ ଗାଧଉଛନ୍ତି। ଏବେ ବହୁତ କମ୍ ଅଛି ପାଣି। ତ ଆପଣମାନେ ଦେଖିପାରୁଥିବେ, ପାଣି ଏବେ ବହୁତ କମ୍ ଅଛି। ଏ ବର୍ଷା ଦିନେ ଟିକେ ଅଧିକା ପାଣି ହେବା କଥା, କାହିଁକିନା ଖରା ଏବେ ଅଛି ବୋଲି ପାଣି ଟିକେ କମ୍ ଅଛି। ବହୁତ ଲୋକ ଗାଧୋଇ ହେଉଛନ୍ତି। ଦେଖୁଥିବେ, ଗରମ ପ୍ରବଳ ଜୋର ହେଉଛି ଏ ଜାଗାରେ, କାହିଁକିନା ପାହାଡ଼ିଆ ଜାଗା, ସେଥିପାଇଁ ବହୁତ ଲୋକ ଗାଧଉଛନ୍ତି। ଚାଲନ୍ତୁ ଯିବା ପାଣି ପାଖକୁ, ଦେଖିବା କେମିତି କ'ଣ ସେଠି ଅଛି ବ୍ୟବସ୍ଥା। ପାଖକୁ ଯିବା, ଦେଖିବା। ଦେଖିପାରୁଥିବେ ମୋ ପଛପଟର ଚିତ୍ର, ଇଏ ହେଉଛି ସେଇ ଜାଗା ବେଲଡିହା ଡ୍ୟାମ୍। ବେଲଡିହା ଡ୍ୟାମ୍ରେ ବହୁତ କିଛି ଲୋକ ଗାଧଉଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ସେଠି ଦେଖିବା କେତେ କ'ଣ ପାଣି ଅଛି ଆଉ କେମିତି କ'ଣ ବ୍ୟବଧାନରେ ଭାଇମାନେ ଆମର ସବୁ ଗାଧଉଛନ୍ତି। ଇଏ ହେଉଛି ମୟୂରଭଞ୍ଜର ଭାଇମାନେ। ଆମେ ମୟୁରଭଞ୍ଜ ଟୋକା, ଆଉ ମୟୁରଭଞ୍ଜ ଭାଇମାନେ ସବୁ ଆସିଛନ୍ତି। ଆଜି ଯେହେତୁ ମାନେ ପହିଲି ରଜ ଅଛି, ସେଇ ଉତ୍ସବରେ ସମସ୍ତେ ଖୁସି ମନେଇବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡରେ କେତେ ଗାଡ଼ି ଅଛି। ଆପଣମାନେ ଦେଖିଲେ ମୋ ପଛପଟରେ କେତେ କ'ଣ ଗାଡ଼ି ଅଛି। ଚାଲନ୍ତୁ ଯିବା ଏବେ ପାଖକୁ, କେତେ କ'ଣ ଭାଇମାନେ ଆମର ଅଛନ୍ତି, କ'ଣ ଗାଧଉଛନ୍ତି ଦେଖିବା।
ତ ଭାଇମାନେ, ଇଏ ହେଉଛି ବେଲଢିଆ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ, ୟାର ମାନେ ବହୁତ ଦିନ ଆଗରୁ ପାଣି ଷ୍ଟକ୍ କରି ଏଇ ଡ୍ୟାମ୍ ମାଧ୍ୟମରେ ରଖାଯାଉଛି।
ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ବେଲଡିହା ଡ୍ୟାମ୍ ପହଞ୍ଚିଯାଇଛୁ। କେତେ କ'ଣ ଗଭୀର ଅଛି ଦେଖନ୍ତୁ। ପାଖାପାଖି ବେଲଡିହା ଡ୍ୟାମ୍ର ଯେଉଁ ଗଭୀରଟା ଅଛି, ଏ ଯେଉଁ ଦେଖିପାରୁଛନ୍ତି, ଏ ଯେଉଁ ପାହାଚ ପାହାଚ ହେଇଛି, ସେଠୁ ପାଖାପାଖି 20 ଫୁଟ ତଳକୁ ଏଠି ଗଭୀରଟା ଅଛି। ପାଖରେ ଆପଣମାନଙ୍କୁ ଦେଖାଯାଉଥିବ କ୍ଲିଅର ସେ, ଦେଖିପାରୁଥିବେ।
ମୋବାଇଲ ମୋବାଇଲ ମୋବାଇଲରେ ପକେଟ ପୁରା ଆଗ ପକେଟ ପୁରା। ହଁ, ସେଟା ମୋ ମୋବାଇଲ।
ଦେଖିପାରୁଥିବେ, ଆମର ମୟୂରଭଞ୍ଜର ପ୍ରାୟତଃ ଭାଇମାନେ ସବୁ ଆସୁଛନ୍ତି ଗାଧୋଇବା ପାଇଁ। ଦେଖନ୍ତୁ କିଭଳି ଭାବରେ ଗରମରେ ଗାଧଉଛନ୍ତି।
ସେପଟେ ଓହ୍ଲେଇବ, ସେପଟେ ଓହ୍ଲେଇବ, ଏପଟେ ଓହ୍ଲେଇବ।
ଚାଲନ୍ତୁ ଯିବା ଆଗକୁ, ଦେଖିବା କେତେ କ'ଣ ପାଣି ଅଛି ଆଉ ଭାଇମାନେ କେମିତି ଗାଧଉଛନ୍ତି। ଆଗକୁ ଯାଇକି ଦେଖିବା ଆପଣଙ୍କୁ।
ତ ଭାଇମାନେ, ଚାଲନ୍ତୁ ଉପରକୁ ଯିବା। ଉପରୁ ଯାଇ ଆପଣମାନଙ୍କୁ ଦେଖେଇବି ତେ ପାଣିର ଆକାରଟା କେତେ ବଡ଼ ଆକାରରେ ଅଛି। ବହୁତ ଗରମରେ ବହୁତ ଭାଇମାନେ ଆମର ଆସି ଏଠାରେ ଗାଧୋଇବାକୁ ଲାଗିଛନ୍ତି। ପାଖାପାଖି ୟାର ମାନେ ଗଭୀରଟା, ପାଣିର ଏଇ ଯେଉଁ ଗଭୀରଟା ଆପଣମାନେ ଦେଖୁଛନ୍ତି, ଯେଉଁ ସମସ୍ତେ ଗାଧୁଛନ୍ତି, ପାଣିଟା ପାଖାପାଖି 30ରୁ 20, 20ରୁ 30 ଫୁଟ ଭିତରକୁ ଅଛି। ଆଉ ଆକାରଟା କେତିକି ଦେଖିପାରୁଥିବେ ଆପଣମାନେ। ତ ଭାଇମାନେ, ଗରମ ଦିନରେ ଆଉ ଯେହେତୁ ଆଜି ରଜ ଅଛି, ସେଥିପାଇଁ ପିଲାମାନେ କିଭଳି ଭାବରେ ଏଠି ଖୁସି ମନାଉଛନ୍ତି ଆପଣମାନେ ଦେଖିପାରୁଥିବେ। ବିପଜ୍ଜନକ ଭାବରେ ଏଠାରେ ସେମାନେ ମାନେ ବହୁତ ଉପରୁ ମାନେ ପାଣିକୁ ଡିଆଁ ମାରୁଛନ୍ତି। ଗୋଟେ ବିପଜ୍ଜନକ ଆମେ କହିପାରିବା। ତ ଦେଖିପାରୁଥିବେ, ଇଏ ହେଉଛି ବେଲଢିଆ ଡ୍ୟାମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ କେତେ ଆକାରରେ ପାଣିଟି ଅଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ବି ଭିଉଟା ଲାଗୁଛି। ଗରମ ଦିନରେ ଗାଧୋଇବା ପାଇଁ ଏଇ ଜାଗାଟି ବହୁତ ମଜା ଲାଗିଥାଏ। ଆପଣମାନେ ଯେବେ ବି ଆସିବେ ଏଇ ଜାଗାକୁ, ପାଣି ବହୁତ ଚାଲିଥାଏ। କିନ୍ତୁ ଏବେ ଯେହେତୁ ଖରାଦିନ ଚାଲିଛି, ସେଥିପାଇଁ ଟିକେ ପାଣିଟି କମ୍ ଅଛି। ଆଉ ଦେଖିପାରୁଥିବେ, ପାହାଡ଼ିଆ ଅଞ୍ଚଳରୁ ପାଣିଟି କିଭଳି ଭାବରେ ଝରି ଆସି ଏଇ ପାଖରେ ଅଛି ଆଉ ଅତି ସୁନ୍ଦର ଲାଗୁଛି ଏଠାର ଦୃଶ୍ୟ। ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଗାଧୋଇବା ପାଇଁ, ବହୁତ ଆନନ୍ଦ ଭାବରେ ଗାଧୋଉଛନ୍ତି। ଦେଖିପାରୁଥିବେ, ଏଠାରେ 30 ଫୁଟ କି 20 ଫୁଟ ତଳକୁ ପାଣି ଅଛି, ତଥାପି ଭାଇମାନେ ନ ଡରି ଗାଧୋଇବା ପାଇଁ ଆଗକୁ ଭାବି ଚାଲିଛନ୍ତି। ଏ ଭାଇ ଜଣକ ଠିଆ ହେଇଛନ୍ତି ଡେଇଁବା ପାଇଁ, କିନ୍ତୁ ଡେଇଁ ପାରୁନାହାନ୍ତି।
ଭାଇ, ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଛି କି?
ତ ହଁ ଭାଇ, ଆପଣମାନେ ଯେବେ ବି ପ୍ଲାନ୍ କରିବେ ଏଇ ଜାଗାକୁ ବୁଲିବା ପାଇଁ, କେବେ ବି ମିସ୍ କରନ୍ତୁ ନାହିଁ। ଆସିକି ଥରେ ହେଲେ ହିଁ ଆମ ମୟୁରଭଞ୍ଜ ଜିଲ୍ଲାରେ ସବୁକିଛି ଜାଗା ବୁଲିକି ଯାଆନ୍ତୁ। ଦେଖିବେ, ଆପଣଙ୍କୁ ମନ ଯେତେ ବି କଷ୍ଟ ଥିଲେ ଏଇ ଜାଗାକୁ ଆସିଲେ ଆପଣ ଶାନ୍ତି ହିଁ ଅନୁଭବ କରିବେ। ଆଉ ପିଲାମାନେ ଏଠାକାର ସବୁ କଲେଜ ପିଲା ଆଉ ମେସ୍ର ଯେଉଁ ପିଲା ଥିଲେ, ରଜ ଛୁଟିରେ ଆସି ଗାଧୋଇବା ପାଇଁ ଆସିଛନ୍ତି। ବହୁତ ଦୂର ଦୂରାନ୍ତର ପିଲାମାନେ ବି ଏଇଠାକୁ ବୁଲିବା ପାଇଁ ଆସୁଛନ୍ତି। ଆପଣ ବି ଦିନେ ପ୍ଲାନ୍ କରନ୍ତୁ ନା ବୁଲିଯିବା ପାଇଁ ବେଲଢିଆ ଡ୍ୟାମ୍। ତ ଭାଇମାନେ, ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଆହୁରି ସୁଅ ପରି ଛୁଟି ଆସୁଛନ୍ତି ଏଇ ଜାଗାକୁ। ଯେହେତୁ ମୟୂରଭଞ୍ଜର ବଡ଼ ପର୍ବ ରଜ, ପହିଲି ରଜ ଆଜି ହେଇଥିବା, ସେଇଥିପାଇଁ ସବୁ ଲୋକ ଏବେ ମନୋନୀତ କରିଛନ୍ତି ଏଇ ଜାଗାକୁ ବୁଲିବା ପାଇଁ। ବେଶୀ କରି ତ ଛୁଆମାନେ କିଭଳି ଭାବରେ ଡିଆଁ ମାରି ଏଠାରେ ଗାଧୋଉଛନ୍ତି ଦେଖିପାରୁଥିବେ ଆପଣମାନେ। ଆପଣ ବି ଦିନେ ଆସି ଏଇ ଜାଗାରେ ଗାଧେଇକି ମନ ଉପଭୋଗ କରି ଯାଆନ୍ତୁ, ଜାଣିପାରିବେ ଜାଗାଟି କେତେ ସୁନ୍ଦର। ଆଉ ଯେହେତୁ ଏବେ ବର୍ଷା ପାଣି ଟିକେ କମିଯାଇଛି, ବର୍ଷା ଯେହେତୁ କମିଯାଇଛି, ସେଥିପାଇଁ ବର୍ଷା ପାଣି ଆସିବାରେ ମାନେ ପାହାଡ଼ ଅଞ୍ଚଳରୁ ଟିକେ କମ୍ କମ୍ ଆସୁଛି, ସେଥିପାଇଁ ଟିକେ କମ୍ ଅଛି ପାଣି। ନହେଲେ ଲଗାତାର ପାଣି ଏଠାରେ ସବୁବେଳେ ସୁଅ ଚାଲୁଥାଏ। ଆପଣମାନେ ଦେଖିଥିବେ, ବହୁତ ଗୀତ ଏଠାରେ ସୁଟିଂ ହୋଇଛି।
ଭାଇମାନେ, ଏବେ ଆମର ଭାଇମାନଙ୍କୁ ଦେଖି ମୋର ଆଉ ମନ ରହିଲାନି। ଏବେ ମୁଁ ଡ୍ରେସ୍ ଫ୍ରେସ୍ ଖୋଲିଦେଇଛି, ଏବେ ଯିବେ ଗାଧୋଇବା ପାଇଁ। ତ ଆଉ ଅଳ୍ପ ସମୟ ଭିତରେ ଯିବା ଆମେ ଗାଧୋଇବା ପାଇଁ। ଦେଖିପାରୁଥିବେ ମୋ ପଛପଟେ ବେଲଢିଆ ଡ୍ୟାମ୍ ଆଉ ସବୁ ଭାଇମାନେ ଗାଧୋଉଛନ୍ତି। ତେଣୁ ମନ ଆଉ ଥୟ ଧରୁନି ଯିବା ପାଇଁ ଗାଧୋଇବା ପାଇଁ। ଚାଲନ୍ତୁ ଯିବା, ଗାଧୋଇବା, ଟିକେ ଏନ୍ଜୟ କରିବା। କେମିତି କ'ଣ ପାଣିର ଥଣ୍ଡା କି ଗରମ ଅଛି, ଚାଲନ୍ତୁ ଯିବା, ଟିକେ ଗାଧୋଇବା, ଏନ୍ଜୟ କରି ଆପଣଙ୍କୁ ଆଉ ଟିକେ ଭିଡ଼ିଓକୁ ଆଗେଇ ନେବା।
ଉପରେ ଠିଆ ହେଇକି ଦେଖୁଛୁ। ମାର ମାର ଦିଆ।
ଦେଖି ଭିଡ଼ିଓ କର। ଆମେ ଅଛେ ଏବେ ବେଲଢିଆ ଡ୍ୟାମ୍ରେ। ଆପଣ ଦେଖୁଛନ୍ତି ମୁଁ ଦେବୁ ବ୍ଲଗ୍ସରେ। ତ ଦେଖିପାରୁଥିବେ ବେଲଢିଆ ଡ୍ୟାମ୍ରେ କେତେ କ'ଣ ପାଣି, ଆଉ ଏବେ ବହୁତ ପାଣି କମ୍ ଅଛି। ତ ଦେଖିପାରୁଥିବେ, ପାଣି ଏବେ ଜମା ନାହିଁ କହିଲେ ଚଳେ। ତ ଭାଇମାନେ ବହୁତ ଆସୁଛନ୍ତି ଗାଧୋଇବା ପାଇଁ, କିନ୍ତୁ ମନ ବହୁତ ବ୍ୟାକୁଳ ହେଉଛି ଗାଧୋଇବା ପାଇଁ। ବହୁତ ଅଶାନ୍ତ ଅବସ୍ଥାରେ ସେମାନେ ଘୁରିକି ଯାଉଛନ୍ତି। ତ ଆଗକୁ ଦେଖିବା କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା ଆଉ ଟିକେ ଏନ୍ଜୟ କରିନେବା। ଏନ୍ଜୟ ଭିତରେ ଆପଣମାନଙ୍କୁ ମୁଁ ଏନ୍ଜୟ କରି ଦେଖାଉଛି, ଚାଲନ୍ତୁ ଦେଖିବା। ତ ହାଏ ଗାଇସ୍, ତ ଦେଖିପାରୁଥିବେ ବେଲଢିଆ ଡ୍ୟାମ୍ରେ ଗାଧୋଇବାର ମଜା ଗୋଟେ ଅଲଗା ପ୍ରକାର। ଆପଣ ଆସନ୍ତୁ, ମୟୁରଭଞ୍ଜ ଜିଲ୍ଲାର ବେଲଢିଆ ଡ୍ୟାମ୍ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆମେ ଅଛୁ ଏବେ ବେଲଢିଆ ଡ୍ୟାମ୍ରେ। ତ ବେଲଢିଆ ଡ୍ୟାମ୍ରେ କେତେ କ'ଣ ପାଣି ଅଛି ଆପଣମାନଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, ମୋ ପଛପଟରେ ବ୍ୟାକ୍ ସାଇଡ଼୍ରେ ବହୁତ ଲୋକ ଗାଧଉଛନ୍ତି ଆଉ ବହୁତ ମନ ଅଶାନ୍ତିରେ ଗାଧେଇବା ପାଇଁ ବହୁତ ମନ ବ୍ୟାକୁଳ ହେଉଛନ୍ତି, ବହୁତ ଲୋକ ଘୁରି ଯାଉଛନ୍ତି। ତ ଦେଖିପାରୁଥିବେ, ଏବେ ପାଣି ନାହିଁ, କାହିଁକିନା ଏବେ ଖରା ଦିନ ଆଉ ପାଣି ଯାହା ବି ଥିଲା ଆମେ ଗାଧେଇକି ଏନ୍ଜୟ କଲୁ। ଆପଣମାନେ ଯଦି ଆସିବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହିଁ ଆସିବେ, ପ୍ଲାନ୍ କରିବେ ଆସିବା ପାଇଁ। ଏ ଜାଗାରେ ଭରିପୂର୍ଣ୍ଣ ପାଣି ଥିବ, କାହିଁକିନା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ, ଗୀତ ବହୁତ ସୁଟିଂ ହେଇଛି ଏଇ ଜାଗାରେ, ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ୟୁଟ୍ୟୁବରେ ମଧ୍ୟ କି ସର୍ଚ୍ଚ ମାରି ଦେଖିପାରିବେ, ଟିଭିରେ ମଧ୍ୟ ଦେଖିପାରୁଥିବେ। ଏଇ ଡ୍ୟାମ୍ରେ ବହୁତ କିଛି ଓଡ଼ିଆ ଫିଲ୍ମ, ଗୀତ ବହୁତ ସୁଟିଂ ହେଇଛି, ଆପଣମାନେ ଜାଣିପାରୁଥିବେ। ବାବୁସାନର କେଉଁ ଗୀତରେ ସୁଟିଂ ହେଇଛି, ଆପଣମାନେ ଗେସ୍ କରି ଭାବନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଭିଡ଼ିଓକୁ। ଚାଲନ୍ତୁ ଲାଷ୍ଟ ପାଇଁ ୱାଚିଂ କରିବା, ଦେଖିବା ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ପ୍ରଥମେ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଷ୍ଟରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ କେମିତି କ'ଣ ଭିଡ଼ିଓ ହେଇଛି। ଚାଲନ୍ତୁ ଯିବା, ଏନ୍ଜୟ କରିବା। ଦେଖିପାରୁଥିବେ, ଆମେ ଏବେ ସମ୍ପୂର୍ଣ୍ଣ ଅବସ୍ଥାରେ ଅଛୁ, କାହିଁକିନା ଗାଧୁଆ ପାଧୁଆ ସରିଲାଣି। ତ ଏବେ ଆମେ ଯିବା ବେଲଢିଆ ଡ୍ୟାମ୍ରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ମୁଁ ମୟୁରଭଞ୍ଜ ଟୋକା, ମୁଁ ଦେବୁ ବ୍ଲଗ୍ସ ଆପଣ ଚ୍ୟାନେଲ୍ ମୋର। ଆପଣମାନେ ଯଦି ପ୍ରଥମ କରି ଦେଖୁଥିବେ, ତାହେଲେ ଚ୍ୟାନେଲକୁ ଯଦି ପ୍ରଥମ ଥରେ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୟୂରଭଞ୍ଜର ଏକ୍ସପ୍ଲୋର ପୁରା ଟୋଟାଲଟା ହିଁ ହେବ। ଆପଣମାନେ ମୟୂରଭଞ୍ଜର ଯେଉଁଠି ବି ଥାଆନ୍ତୁ, ଅଣୁ କୋଣ ଯେଉଁଠି ବି ମୋ ଭିଡ଼ିଓ ଦେଖୁଥିବେ, ମୋତେ ଏକ୍ସପ୍ଲୋର କରିବା ପାଇଁ ମୋତେ ଠିକଣା ଦେବେ, ମୋ କମେଣ୍ଟରେ ଲେଖିବେ, ମୁଁ ଯାଇ ସେଇ ଜାଗାରେ ପହଞ୍ଚିବି, ଭିଡ଼ିଓ ସେଇ ଜାଗାରେ ହେବ। ଆଉ ମୁଁ ମୟୁରଭଞ୍ଜ ଟୋକା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୟୂରଭଞ୍ଜର ସବୁ କିଛି ଜାଗା ମୋର ଏଇ ଚ୍ୟାନେଲରେ ମୁଁ ଦେଖେଇବି। ମୁଁ ଆପଣମାନଙ୍କୁ ସର୍ତ୍ତ ରଖୁଛି କିମ୍ବା ଆପଣମାନଙ୍କୁ କଥା ଦେଉଛି, ମୟୂରଭଞ୍ଜର କୌଣସି ଜାଗାର ଭିଡ଼ିଓ ରହିବନି ମୋ ଚ୍ୟାନେଲରେ, ସବୁ ଜାଗାର ଭିଡ଼ିଓ ପଡ଼ିବ। ସେତେ ପର୍ଯ୍ୟନ୍ତ ଯାଇ ମୟୁରଭଞ୍ଜ ଟୋକାକୁ ଆପଣମାନେ ସପୋର୍ଟ କରନ୍ତୁ ଆଉ ହେଲ୍ପ କରନ୍ତୁ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ମଜାମସ୍ତି ହେବ ଆଜି ଦେଖିବା। ଆଉ ଭାଇମାନେ କେଉଁଠୁ ଆସିଥିଲେ?
ଝିକିରିଆ।
ଝିକିରା କେଉଁଠି?
ବୈଶିଙ୍ଗା, ପାଟୁଳିପୁରା ଆଉ ଝିକିରିଆ ବସନ୍ତିଆ ଘର।
ବସନ୍ତିଆ ଘର। ଇଏ ଭାଇ ବୁଡ଼ିଗଲେ, ଇଏ ଭାଇ ଏ। ତ ଦେଖିପାରୁଥିବେ ଭାଇମାନେ, ଏଠିକାର ମଜାମସ୍ତି କିଭଳି ଭାବରେ ହେଉଛି। ଆପଣମାନେ ଯଦି କେବେ ପ୍ଲାନ୍ କରୁଛନ୍ତି, କେବଳ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଆସନ୍ତୁ, ଆପଣମାନେ ବି ପରିପୂର୍ଣ୍ଣ ଏନ୍ଜୟ କରିଯିବେ। ଦେଖିପାରୁଥିବେ, ଏବେ ପାଣି ଆସ୍ତେ ଆସ୍ତେ କମିବା ଲାଗିଲାଣି, କାହିଁକିନା ଝରଣାରୁ ସେପଟୁ ଯେହେତୁ ପାଣି କମୁଛି, ସେଥିପାଇଁ ଏପଟେ ପାଣି ବହିବା ପାଇଁ କମୁଛି। ଦେଖନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ବେଲଢିଆ ଡ୍ୟାମ୍ର କିଭଳି ଭାବରେ ମଜା ନିଅନ୍ତି ଲୋକମାନେ ଆସିଲେ ଗାଧୋଇବା ପାଇଁ। ଦେଖିପାରୁଥିବେ, ଆମର ଯେଉଁ ଦୁଇ ଭାଇ ଆସିଥିଲେ, ଦେଖନ୍ତୁ କେମିତି ଗାଧଉଛନ୍ତି।
ଆଉ ଗୋଟେ ସେଲ୍ଫି ନେବା ଇଆଡ଼ୁ।
ତ ଭିଉଅର୍ସ, ତ ଭାଇମାନେ ଦେଖିପାରୁଥିବେ କି ମଜା ଏଠି। ତ ଭାଇମାନେ, ଆଜି ବେଲଢିଆ ଡ୍ୟାମ୍ର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି କୁନି ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ଯଦି ବହୁତ ମାନେ ଖୁସି ଆପଣଙ୍କୁ ଦେଇଥିବ, ତାହେଲେ ଭିଡ଼ିଓଟି ଆପଣ ଏନ୍ଜୟ କରିଥିବେ। ସୁନ୍ଦର ସୁନ୍ଦର କମେଣ୍ଟରେ ଭରିଦେବେ, କାହିଁକିନା ଆଗକୁ ଏମିତି ବହୁତ ଏକ୍ସପିରିଏନ୍ସର ବହୁତ ଭିଡ଼ିଓ ଆସିବାର ଅଛି। କାହିଁକିନା ଏମିତି ଭିଡ଼ିଓ ଆସିବ, ଆପଣ ବି ଇମାଜିନ୍ କରିନଥିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।